ଯାଜପୁର ଜିଲ୍ଲାର ବ୍ୟାସନଗର ମହୋତ୍ସବ ଦେଖିବାକୁ ଆସି ରେଳ ଲାଇନ୍ ପାର ହେଉଥିବା ସମୟରେ ଟ୍ରେନ୍ରେ କଟି ଜଣେ ମୃତ୍ୟୁବରଣ କରିଛି। ବ୍ୟାସ ସରୋବର ମେଳା ବ୍ୟାସପୀଠରେ ମହୋତ୍ସବକୁ ପୌର ପରିଷଦ ନକରି ଯୋଡ଼ାବର ନିକଟରେ ହେଉଛି। ମହୋତ୍ସବ ସ୍ଥଳୀ ରେଳ ଲାଇନ୍ରେ କଡ଼ରେ ବିପଦପୂର୍ଣ୍ଣ ସ୍ଥାନରେ ମହୋତ୍ସବ ମଣ୍ଡପ କରାଯାଉଛି। ଏ ସ୍ଥାନରେ ମହୋତ୍ସବ ହେଲେ ଦର୍ଶକମାନେ ରେଳ ଲାଇନ୍ ପାର ସମୟରେ ମୃତ୍ୟୁବରଣ କଲେ ପୌର ପରିଷଦ ଦାୟୀ ରହିବେ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ଆବାହକ ବିଦ୍ୟାଧର ମହାନ୍ତି ଯାହା ଗଣମାଧ୍ୟମକୁ କହିଥିଲେ, ତାହା ସତ୍ୟରେ ପରିଣତ ହୋଇଛି। ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନ ନିକଟସ୍ଥ ଯୋଡ଼ାବର ଗ୍ରାମ ପାଖରେ ମହୋତ୍ସବ ଦେଖିବାକୁ ଆସି ଜଣେ ଟ୍ରେନ୍ ଧକ୍କା ହୋଇ ମୃତ୍ୟୁବରଣ କରିଛି। ଯୋଡ଼ାବର ଗ୍ରାମବାସୀଙ୍କଠାରୁ ପ୍ରକାଶ ଯେ ଆଜି ଦିନ 11 ଘଣ୍ଟିକା ସମୟରେ ଯୋଡ଼ାବର ଗ୍ରାମର ଅଭିନ ସାମଲ 58 ବର୍ଷ ବୟସରେ ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ଅପଡାଉନ୍ ଲାଇନ୍ରେ ଦୁଇଟି ଟ୍ରେନ୍ ଏକକାଳୀନ ଭାବେ ଆସୁଥିବା ସମୟରେ ଅଭିନ ଗୋଟିଏ ଟ୍ରେନ୍ ଦେଖି ରେଳ ଲାଇନ୍ ପାର ହେଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଏ ବିଷୟରେ ଯାଜପୁର କେନ୍ଦୁଝର ରୋଡ ରେଳବାଇ ପୋଲିସ ପଚାରିବାରୁ ସେ କହିଲେ, ଆମ ପାଖରେ କୌଣସି ସୂଚନା ନାହିଁ। ଏହି ଦୁର୍ଘଟଣାକୁ ନେଇ ଯୋଡ଼ାବର ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।